ସ୍ନେହାନନ୍ଦ, କଟକ ଜିଲ୍ଲା ବ୍ରାହ୍ମଣ ମହାସଭା ଶକ୍ତି ବାହିନୀର ମୁଁ ସମ୍ପାଦିକା ଅଛି। ଆଜି ଆମେ ଆସିଛୁ ଗୋଟେ ଦାବି ନେଇକରି। ଆମେ ପ୍ରଥମ ଦାବି ହେଲା, ଆମର ଗୋଟେ ବ୍ରାହ୍ମଣ କଲ୍ୟାଣ ନିଗମ ସ୍ଥାପନ କରାଯାଉ ଆମ ରାଜ୍ୟରେ। ସେଥିପାଇଁ ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ। ସରକାର ଆମକୁ ଏଇ ନିଗମ ପ୍ରତିଷ୍ଠାର ସୁଯୋଗ ଦିଅନ୍ତି, ତାହେଲେ ଆମେମାନେ ଯେଉଁ ଗରିବ ବ୍ରାହ୍ମଣ, ଅସହାୟ ବ୍ରାହ୍ମଣ ଅଛନ୍ତି, ଆମେ ସେମାନଙ୍କୁ ପ୍ରଶିକ୍ଷିତ କରିବୁ। ମନ୍ଦିର ଆଉ ଯେଉଁ ପୂଜା ପଦ୍ଧତି, ଯେଉଁ ପୂଜା କାର୍ଯ୍ୟରେ ବ୍ରାହ୍ମଣମାନେ ନିଯୁକ୍ତ ଅଛନ୍ତି, ଆମେ ଠିକ୍ରେ ସେମାନଙ୍କୁ ପ୍ରଶିକ୍ଷିତ କରିପାରିଲେ ଆମର ପୂଜା କାର୍ଯ୍ୟ ଠିକ୍ରେ ସମାପନ ହୋଇପାରିବ ବୋଲି ଆମେମାନେ ଭାବୁଛୁ। କାରଣ ବହୁତ ଲୋକ ଅଛନ୍ତି, ବହୁତ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ କି ପ୍ରକୃତରେ ପ୍ରଶିକ୍ଷିତ ହୋଇନାହାନ୍ତି କି ସେମାନେ କର୍ମକାଣ୍ଡ, ବେଦ, ଉପନିଷଦ ଏସବୁ ଠିକ୍ସେ ପାଠ କରିନାହାନ୍ତି। ତେଣୁ ଆମେମାନେ ଏଇ କଲ୍ୟାଣ ନିଗମ ସାହାଯ୍ୟରେ ଗଠନ ହୋଇଗଲା। ସରକାରଙ୍କର ଦାବି ଆମ ପାଖରେ, ଆମର ପ୍ରଥମ ଦାବି ହେଲା ଆମର ଗୋଟେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରାଯାଉ। ଆମେ ଆଗରୁ ବହୁତ ଗୋଟେ ପ୍ରେସ୍ ମିଟିଂ କରାହେଇଥିଲା, ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସରକାରଙ୍କୁ ଦାବିପତ୍ର ଦିଆହେଇଥିଲା। ଆମେ ଏପର୍ଯ୍ୟନ୍ତ କିଛି ଫଳ ପାଇନୁ। ବାରମ୍ବାର ଆମେ ଜଣାଇବା ସତ୍ତ୍ୱେ ଆମେ ଯେହେତୁ ପଛରେ ପଡ଼ିଗଲୁ, ଆଜି ଆମେ ଗୋଟେ ଏଠାରେ ଅନଶନ କରିବାକୁ ବସିଛୁ। ଏହା ହେଉଛି ଆଜି ଆମର ମୂଳ ଲକ୍ଷ୍ୟ, ଗୋଟେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରାଯାଉ।
ଦୀର୍ଘ ବର୍ଷ ହେଲା, ପ୍ରାୟ 5 ବର୍ଷ ହେଲା, ଆମେ ବ୍ରାହ୍ମଣ ଓଡ଼ିଶାରେ ସବୁ ରାଜ୍ୟ ପରି ଏକ ବ୍ରାହ୍ମଣ କଲ୍ୟାଣ ନିଗମ ହେଉ ବୋଲି ଆମେ ଦାବି କରୁଛୁ। ଆକୁ ଆମେ ସବୁ ଜିଲ୍ଲାର 26 ଜଣ ମାନେ କଲେକ୍ଟର ଥ୍ରୁରେ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ପଠାଇଛୁ। ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସେଲକୁ ଏବଂ ମୁଖ୍ୟମନ୍ତ୍ରୀ ଅଫିସକୁ ମଧ୍ୟ ଆମର ବିଭିନ୍ନ ସମୟରେ ଆମର ଲେଟର କରେସ୍ପଣ୍ଡେନ୍ସ କରାହେଇଛି, ଗ୍ରିଭେନ୍ସ ସେଲ୍ ବି ଦିଆହେଇଛି। ତଥାପି ଆମର କୌଣସି କଥା ଗ୍ରହଣ କରିନାହାନ୍ତି। ଆଉ ଅନ୍ୟ ରାଜ୍ୟ, ଆମର ପଡ଼ୋଶୀ ରାଜ୍ୟ ମାନଙ୍କରେ ମଧ୍ୟ ବ୍ରାହ୍ମଣ କଲ୍ୟାଣ ନିଗମ ଅଛି। ଆମେ ମଧ୍ୟ ଓଡ଼ିଶାରେ ଗରିବ ବ୍ରାହ୍ମଣଙ୍କର ଉନ୍ନତି ପାଇଁ ବ୍ରାହ୍ମଣ କଲ୍ୟାଣ ନିଗମ ହେଉ ଏବଂ ସବୁ ଜିଲ୍ଲାରେ ଗୋଶାଳା ପାଇଁ ସରକାର ଜମି ପ୍ରଦାନ କରାଯାଉ, ଆଉ ବେଦ କର୍ମକାଣ୍ଡ ବିଦ୍ୟାଳୟ ସବୁ ଜିଲ୍ଲାରେ ଖୋଲାଯାଉ। ଏଇଗୁଡ଼ାକ ଆମର ଦାବି ସରକାରଙ୍କ ପାଖରେ ରଖାହେଇଛି। କୌଣସି ପ୍ରକାର କାର୍ଯ୍ୟଗ୍ରହଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ଏକ ଦିବସୀୟ ଗଣଧାରଣା ରଖିଛୁ। ଯଦି ଆ ଦ୍ୱାରା ମଧ୍ୟ କୌଣସି କାର୍ଯ୍ୟକାରୀ କରା ନଯାଏ, ତେବେ ଆମେ ଆଉ କି ବହୁତ ମାନେ ହଜାର ହଜାର ଲୋକ ସବୁ ଜିଲ୍ଲାରୁ ଆସି ଆମେ ରାଲିର ଆୟୋଜନ ବି କରିବୁ। ସେଥିପାଇଁ ଆମ ସରକାରଙ୍କ ପାଖରେ ଆମେ ଏଇ ନିବେଦନ ବର୍ତ୍ତମାନ ଆଜି ଏକ ଦିବସ ଦାବିରେ ଆମେ ରଖିଛୁ।